ପଞ୍ଚଧାରା ଜଙ୍ଗଲରେ ଚଢ଼େଇର ଦୁଇ ଝିଅ ଥାଆନ୍ତି।
ୱାଓ ମା, ତୁ ଆଜି ଚିକେନ ବିରିୟାନୀ କରିଛୁ, ମୋ ଫେଭରାଇଟ୍। ଆଜି ପୁରା ଖାଇବାଟା ଜମିଯିବ।
ହଁ ଝିଅ, ଖୁସିରେ ସବୁ ଖାଅ। ତମ ମା ତ ତମମାନଙ୍କ ପାଇଁ ହିଁ ବନେଇଛି। ଖାଅ ଖାଅ।
ସେତେବେଳେ ଟିକିଲି ମୁହଁ ଶୁଖେଇକି କୁହେ,
ମା, ତୁ ସମସ୍ତଙ୍କ ମନ ପସନ୍ଦର ଖାଇବା ବନେଇଲୁ, ହେଲେ ମୋ ପାଇଁ ନୁହଁ। ମୋର ଏବେ ରୁଟିକୁ ଆଳୁ ଭଜା ଖାଇବାର ଅଛି।
ଟିକିଲି, ମୁଁ ତୋ ପାଇଁ କେତେ ଟେଷ୍ଟି ଚିକେନ ବିରିୟାନୀ କରିଛି, ଆଉ ତୋର ସେ ଗରିବ ପରି ଖାଇବା ଦରକାର? ହଁ।
ହଁ ମା, ମତେ ରୁଟିକୁ ଆଉ ଆଳୁ ଭଜା ପସନ୍ଦ। ମୋର ଏବେ ଖାଇବାର ଅଛି, ନହେଲେ ମୁଁ କିଛି ଖାଇବିନି, ବୁଝିଲୁ?
ହଉ, ମୁଁ ଏବେ ବନେଇକି ଆଣୁଛି। ଟିକିଲିର ମା କିଛି ସମୟ ଭିତରେ ଗରମ ଗରମ ରୁଟି ଆଉ ଆଳୁ ଭଜା ବନେଇ ଟିକିଲିକୁ ଖାଇବାକୁ ଦିଏ। ନେ ତୋ ଗରିବ ଭଳି ଖାଇବା, ତୋର ଆମ ପରିବାରରେ ଜନ୍ମ ହବାର ନଥିଲା। ମିକିକୁ ଦେଖ, ସେ କେମିତି ଚିକେନ ମଟନ ସବୁ ଭଲ ଭଲ ଧନୀ ଘର ପରି ଖାଇବା ଖାଉଛି, ହେଲେ ତୁ ଗରିବ ଭଳି ରୁଟି ଭଜା ଖାଉଛୁ।
ହଁ ଦିଦି, ତୁ ତ ସତରେ ବହୁତ ଅଜବ। ତୋ ଆଗରେ ଏତେ ଟେଷ୍ଟି ଟେଷ୍ଟି ଖାଇବା ଥାଉ ଥାଉ ତୁ ସେ ଗରିବ ଘରର ରୁଟି ଭଜା ଖାଉଛୁ।
ଆରେ ତମେ ସବୁ ଚୁପ୍ ରୁହ। ସେ ଯାହା ଇଚ୍ଛା କରୁଛି ସେଇଆ ଖାଉ। କଣ ପାଇଁ ଏତେ କଥା କହୁଛ ତାକୁ କହିଲ?
ଆରେ ତମେ ବୁଝୁନ, ଆମେ ଏତେ ଭଲ ଘରର ଚଢ଼େଇ ସବୁ। ଏ ଯେତେବେଳେ ତା ଶାଶୁ ଘରକୁ ଯିବ, ସେଠି ଏମିତି ରୁଟି ଭଜା କିଏ ଖାଇବାକୁ ଦବ? ସେମାନେ ସବୁ ଭାବିବେ କି ତା ଘରେ ବୋଧେ ଏମିତି ଖାଇବା ହିଁ ଖାଉଛନ୍ତି, ଆମର ଇଜ୍ଜତ ପକେଇବ।
ସେଠୁ କଣ ହେଇଗଲା ମା? ମୁଁ ତ ମୋ ଶାଶୁ ଘରକୁ ଗଲେ ସେଠି ବି ମୋ ଫେଭରାଇଟ୍ ରୁଟି ଆଳୁ ଭଜା ଖାଇବି।
ଏମିତି ଟିକିଲି ଖୁସିରେ ରୁଟି ଆଉ ଆଳୁ ଭଜା ଖାଇବାକୁ ଲାଗେ। ଆଉ ଏସବୁରେ ଟିକିଲିର ମା ଚିନ୍ତାରେ ଥାଏ, ହେ ଭଗବାନ, ମୁଁ ଏ ଝିଅକୁ କଣ ଯେ କହିବି? ଗୋଟେ ଝିଅ ଏତେ ମଡର୍ଣ୍ଣ ହେଲା, ଆଉ ଗୋଟେ ଏତେ ସାଧା ସିଧା ଯେ ଚିକେନ ମଟନ ଆଖିରେ ବି ଦେଖୁନି। ଏମିତି କିଛି ଦିନ ବିତିଯାଏ। ଆଉ ଗୋଟେ ଦିନ ଜଙ୍ଗଲର ପଣ୍ଡିତ ଗୋଟେ ଭଲ ପ୍ରସ୍ତାବ ଧରି ଟିକିଲି ଘରକୁ ଆସେ।
ଦେଖନ୍ତୁ, ଏଇ ପ୍ରସ୍ତାବଟା ବହୁତ ଭଲ ଅଛି। ପିଲା ଯେମିତି ପରିବାର ବି ସେମିତି। କଣ କହୁଛନ୍ତି, କଥା ଆଗକୁ ବଢେଇବି ତ?
ହଁ ପଣ୍ଡିତେ, ମତେ ବି ପିଲାଟା ଭଲ ଲାଗୁଛି।
ଆରେ ମା ଟିକିଲି, ତୋର କଣ ମତ? ତୁ ରାଜି ଅଛୁ ତ?
ବାପା, ତମ ସମସ୍ତଙ୍କର ଯଦି ପସନ୍ଦ ହେଇଛି ତାହେଲେ ମୁଁ ବି ରାଜି ଅଛି। ମୋର ଆଉ କିଛି ଦେଖିବା ଦରକାର ନାହିଁ।
ଠିକ ଅଛି, ତାହେଲେ ଆପଣ ଗୋଟେ ଭଲ ଦିନ ବାହାର କରି ବାହାଘରଟାକୁ ପକ୍କା କରିଦିଅନ୍ତୁ।
ଏମିତି କିଛି ଦିନ ଭିତରେ ହିଁ ଟିକିଲିର ବାହାଘର ଟୁଟୁ ଚଢ଼େଇ ସହ ହେଇଯାଏ। ଆଉ ଟିକିଲି ତା ଶାଶୁ ଘରକୁ ଆସିଯାଏ, ଯୋଉଠି ତାକୁ ବହୁତ ଧୁମଧାମରେ ଗୃହ ପ୍ରବେଶ କରାନ୍ତି।
ଆ ସାନଜା, ଘର ଭିତରକୁ ଏଥର ଆସେ। ଚାଲ ଭାଉଜ, ମୁଁ ତମକୁ ତମ ରୁମ୍ ଦେଖେଇଦେବି, ତମେ ଟିକେ ଆରାମ କରିବା।
ଟିକିଲି ଆସି ସେଦିନ ରାତିରେ ଆରାମସେ ଶୋଇପଡ଼େ। ଆଉ ତା ପରଦିନ ସକାଳୁ ଗାଧେଇ ପାଧେଇ ଫ୍ରେଶ ହେଇ ରୋଷେଇ ଘରକୁ ଆସିଯାଏ।
ଆଜି ତ ମୋର ପ୍ରଥମ ରୋଷେଇ। ଯାଉଛି ଖାଇବାରେ ମଟର ପନିର, ପୁରୀ ଆଳୁଦମ, କ୍ଷୀରି ଆଉ ମିଠା ବି ବନେଇବି, ଯେମିତି ମୋ ଶାଶୁ ଘରର ସମସ୍ତେ ମୋ ହାତ ରନ୍ଧା ଖାଇ ବହୁତ ଖୁସି ହେଇଯିବେ।
ଏମିତି ଟିକିଲି ଚଢ଼େଇ ଫଟାଫଟ ବହୁତ ପ୍ରକାରର ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ବନେଇ ଦିଏ। ଆଉ ତାପରେ ସମସ୍ତଙ୍କୁ ଡାଇନିଂ ଟେବୁଲରେ ଖାଇବା ପରସେ। ଆଉ ଏସବୁ ଖାଇବା ଦେଖି ତା ଶାଶୁଘର ଚଢ଼େଇମାନେ ସବୁ କୁହନ୍ତି,
ମା, ଏ କଣ ସବୁ ବନେଇଛନ୍ତି ସାନ କାକି ଆଜି ଖାଇବାରେ? ମୋର ଚିକେନ ଲେଗ ପିସ୍ କୁଆଡ଼େ ଗଲା? ହଁ ନୂଆ ଭାଉଜ, ତମେ ସବୁ କଣ ବନେଇଛ?
ରୂପା, ତୁ କଣ କିଛି ବି କହିନୁ ତ ସାନ ଯାକୁ?
କଣ ହେଲା ମା, ମୁଁ କଣ କିଛି ଭୁଲ କରିଦେଲି କି? ମୁଁ ତ ବହୁତ ଖୁସିରେ ଆଉ ସ୍ନେହରେ ଏତେ ସବୁ ଖାଇବା ବନେଇଛି।
କଣ ଫାଇଦା ଭାଉଜ, ଏତେ ସବୁ କଷ୍ଟରେ ବନେଇବା? ଆମେ ଏସବୁ ଖାଉ କି? ଗୋଟେ କାମ କର, ଏସବୁ ଏଠୁ ଉଠେଇକି ଡଷ୍ଟବିନରେ ପକେଇ ଦିଅ। କଣ ପକେଇଦେବି? ମୁଁ ତ କେତେ କଷ୍ଟରେ ଏତେ ସବୁ ବନେଇଛି, ଏବେ କେମିତି ସବୁ ପକେଇ ପାରିବି?
ବଡ଼ ବୋହୂ, ତୋ ସାନ ଯାକୁ ଏଠୁ ଧରିକି ରୋଷେଇ ଘରକୁ ଯା, ଆଉ ତାକୁ ସବୁ ବୁଝେଇ ଦେ କି ଆମେ ସବୁ କଣ ଖାଉ।
ଚାଲ ଟିକିଲି, ମୁଁ ତତେ ବୁଝଉଛି କି ରୋଷେଇରେ କଣ ବନା ହବ।
ରୂପା ଟିକିଲିକୁ ଧରି ରୋଷେଇ ଘରକୁ ଆସିଯାଏ। ଆଉ ଗୋଟେ ଜାଗାରେ ବହୁତ ଚିକେନ ମଟନର ମାଂସ ଥିବାର ଦେଖାଏ।
ଏ ଦେଖ, ତୋର ଏସବୁରୁ ହିଁ ତୋ ପ୍ରଥମ ରୋଷେଇ ଆରମ୍ଭ କରିବାର ଥିଲା।
ଟିକିଲି ଏତେ ସବୁ କଞ୍ଚା ମାଂସ ଦେଖି ଘୃଣା କରି କୁହେ,
ଛି ଦିଦି, ଏସବୁ କଣ? ଏତେ ସାରା ଚିକେନ ମଟନର ମାଂସ! ହେଲେ ଦିଦି, ମୁଁ ତ ଏସବୁ କିଛି ବି ରୋଷେଇ କରି ଜାଣିନି। ମୁଁ ବି ଏ ଘରକୁ ନୂଆ ଆସିଥିଲା ବେଳେ ଏସବୁ ରୋଷେଇ କରି ଜାଣିନଥିଲି, ହେଲେ ଧୀରେ ଧୀରେ ସବୁ ଶିଖିଗଲି। ସେମିତି ତୁ ବି ଶିଖିବାକୁ ଚେଷ୍ଟା କର। ମୁଁ ଯାଉଛି।
ଏମିତି କହି ରୂପା ଚଢ଼େଇ ସେଠୁ ଚାଲିଯାଏ। ବିଚାରୀ ଟିକିଲି ଚଢ଼େଇ ମଟନ ରୋଷେଇ କରି କରି କହୁଥାଏ,
ହେ ଭଗବାନ, ତମେ ମତେ କୋଉଠି ଆଣି ରଖିଦେଲ? କୋଉଠି ମୋ ରୁଟି ଆଉ ଆଳୁ ଭଜା ଖାଇବାର ଚଢ଼େଇ, ଆଉ ତମେ ଆସି ମତେ ଏଇ ରାକ୍ଷସ ପରିବାରରେ ଯୋଡ଼ିଦେଲ, ଯୋଉଠି ପାଟି ଖୋଲିଲେ କେବଳ ଚିକେନ ମଟନ ଖାଉଛନ୍ତି। ହେ ପ୍ରଭୁ, ଦୁନିଆରେ ତ ମୁଁ ବୋଧେ ପ୍ରଥମ ବୋହୂ ହେବି ଯିଏ ତା ପ୍ରଥମ ରୋଷେଇରେ ଚିକେନ ମଟନ ରାନ୍ଧୁଛି।
ଏମିତି 2 ଘଣ୍ଟା ପରେ ଯାଇ ଟିକିଲି chicken curry, chicken biryani, mutton biryani ଏମିତି କେତେ ପ୍ରକାରର ଆଇଟମ କରି ସମସ୍ତଙ୍କୁ ଖାଇବାକୁ ଦିଏ।
ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି ଏ ଚିକେନ ବିରିୟାନୀରୁ। ମୁଁ ତ ଚିକେନ ଲେଗ ପିସ୍ ଖାଇବି। ଇଏ ମୁଁ ଖାଉଛି।
ଏବେ ଯାଇ ବନେଇଲୁ ନା ନୂଆ ବୋହୂ ଆମ ପସନ୍ଦର ଖାଇବା?
ହଁ ଭାଉଜ, ଏବେ ଯାଇ ତମେ ପୁରା ଠିକ ଆଇଟମ ବନେଇଛ, ପୁରା ପରଫେକ୍ଟ।
ଏମିତି ସମସ୍ତେ ଖାଇକି ଚାଲିଯାଆନ୍ତି।
ଚାଲ ଟିକିଲି, ଏବେ ତୁ ବି ବସି ଖାଇଦେ, ସମସ୍ତେ ତ ଖାଇସାରିଲେଣି। ଆରେ, ମୁଁ ୟାଙ୍କୁ କେମିତି ବୁଝେଇବି? ମତେ ଏସବୁ ଖାଇବା ଟିକେ ବି ପସନ୍ଦ ନୁହଁ। ମତେ ତ ରୁଟି ଆଉ ଭଜା ଖାଇବାର ଇଚ୍ଛା ଅଛି। ନାଇଁ ନାଇଁ ଦିଦି, ମୁଁ ଖାଇପାରିବିନି, ତମେ ଖାଅ ନା। ଆରେ, ସେମିତି କେମିତି ହବ? ଆମେ ଦୁଇ ଯା, ଚାଲ ଏକାଠି ବସି ମଜାରେ ଖାଇବା। ମୋର ତ ଏଠିକି ଆସି ଗୋଟେ ଦିନରେ ମଜା ବାହାରିଗଲାଣି, ତମ ସହ ପୁଣି ମୁଁ କଣ ମଜା କରିବି? ଆରେ, କଣ ଭାବୁଛୁ ତୁ? ଚାଲିଲୁ, ବସିକି ଖାଇବୁ।
ଏମିତି ଟିକିଲି ବାଧ୍ୟ ହେଇ କିଛି କହି ନପାରି ଚିକେନ ଖାଇବାକୁ ଲାଗେ। ଆଉ ତାପରେ ରୋଷେଇ ଘର ସଫା କରି ତା ରୁମକୁ ଆରାମ କରିବାକୁ ଚାଲିଯାଏ। ଆଉ କିଛି ସମୟ ପରେ ତା ଶାଶୁ ତାରା ବଜାରରୁ ମଟନ ଚିକେନ ଧରି ଟିକିଲିକୁ ଉଠେଇବାକୁ ଲାଗେ।
ଆଜ୍ଞା ମା, କଣ ହେଲା?
ଆଉ କେତେବେଳେ ତୁ ଉଠିବୁ? ଦିନ ଆସି ସନ୍ଧ୍ୟା ହେଇଗଲାଣି। ରାତି ଖାଇବା କଣ ବନେଇବୁନି କି? ଏ ନେ, ମୁଁ ମାର୍କେଟରୁ ମଟନ ଚର୍ବି ଆଉ ଚିକେନର ଭଲ ଭଲ ଲେଗ୍ ପିସ୍ ଆଣିଛି। ୟାକୁ ଭଲରେ ଧୋଇକି ମଟନ ଚର୍ବିରେ ମସଲା ଦେଇକି ବନେଇବୁ, ଆଉ ଚିକେନ ଲେଗ୍ ପିସ୍ ପୁରା ବନେଇବୁ।
ହେଲେ ମା, ଏବେ ଏସବୁ? ସକାଳେ ତ ଏତେ ସାରା ସବୁ ବନେଇଥିଲି, ରାତିରେ କିଛି ସାଧା ଖାଇଦବା ନା? ମତେ ତ ରୁଟି ସହ ଆଳୁ ଭଜା ଖାଇବାକୁ ବହୁତ ଇଚ୍ଛା ହଉଛି।
କଣ କହିଲୁ? ତୋ ମୁଣ୍ଡ ଖରାପ କି? ତୁ କଣ ତୋ ଶାଶୁ ଘରକୁ ଗରିବ ଘର ଭାବୁଛୁ ଯେ ଆମେ ରୁଟି ଭଜା ଖାଇବୁ? ଆରେ, ଆମେ ଖାଇବା ପିଇବା ଘରର ଚଢ଼େଇ, ଆଉ ଆମ ଘରେ ସବୁଦିନ ଚିକେନ ମଟନ ହିଁ ରୋଷେଇ ହୁଏ, ବୁଝିଲୁ? ଯା, ଫଟାଫଟ ଏସବୁ ବନା।
ଟିକିଲି ରୋଷେଇ ଘରକୁ ଚୁପଚାପ ଚାଲି ଆସେ, ଆଉ ତା ସହ ତା ବଡ଼ ଯା ବି ଆସିଯାଏ।
ଦିଦି, ଦେଖ ନା, ମା ପୁଣି ଏତେ ସବୁ ଚିକେନ ମଟନ ଧରି ଆସିଗଲେ, ଆଉ କହିଲେ ଏସବୁ ପୁଣି ରୋଷେଇ କରିବାକୁ।
ଏଠି କଣ ଡାଲି, ଭଜା, ପନିପରିବା କେହି ଖାଆନ୍ତିନି କି? ମତେ ତ ରୁଟି ଭଜା ଖାଇବାକୁ ବହୁତ ପସନ୍ଦ। ପସନ୍ଦ ତ ମୋର ବି ନଥିଲା ଟିକିଲି, ପନିପରିବାର ତରକାରୀ, ଡାଲି, ଭାତ। ହେଲେ ମୋର ସବୁ ପସନ୍ଦକୁ ମୁଁ ଏଠି ମାରି ଦେଇଛି। ଆଉ ତତେ ବି ତୋ ପସନ୍ଦକୁ ମାରିବାକୁ ହିଁ ହବ, କାରଣ ଏଠି ଚିକେନ ମଟନ ଛଡ଼ା ଆଉ କିଛି ବି ମିଳିବନି। ଚାଲ, ରୋଷେଇ କର।
ଟିକିଲି ପୁଣି ସବୁ ଚିକେନ ମଟନ ତରକାରୀ ବନେଇ ସମସ୍ତଙ୍କୁ ଖାଇବାକୁ ଦିଏ ଆଉ ସମସ୍ତେ ବଡ଼ ଖୁସିରେ ଖାଇକି ଚାଲିଯାଆନ୍ତି।
ଟିକିଲି, ଚାଲ ଆମେ ବି ଖାଇବା। କେମିତି ଖାଇବି ଦିଦି? ମୁଁ ତ ଏଇ ମଟନ ଚିକେନ ଖାଉଥିବା ଶାଶୁ ଘରରେ ରୁଟି ଭଜା ଖାଇବାକୁ ବିକଳ ହଉଛି। ଏଠି ତ ସବୁଦିନ ଚିକେନ ମଟନ ଖାଲି ହଉଛି। ମୋର ରୁଟି ଭଜା ଖାଇବାର ଅଛି। ଧୀରେ ଖଟିକିଲି, ଏଠି ତୋ ପସନ୍ଦର ଖାଇବା ମିଳିବନି। ଆରେ, ମୁଁ ବି ତ କେତେ ଦିନରୁ ମୋ ପସନ୍ଦର ଖାଇବା ଖାଇବାକୁ ଚାହୁଁଛି, ହେଲେ ଏବେ ମୋର ଅଭ୍ୟାସ ହେଇସାରିଲାଣି, ଏମିତି ଖାଇବାକୁ ପଡୁଛି। ଚାଲ ନା ଦିଦି, ଆମେ କିଛି ବାହାନା କରି ଆମ ଘରକୁ ଯାଇ ଆମ ପସନ୍ଦର ଖାଇବା ଖାଇକି ଆସିବା। ହଁ, ତୋ ଆଇଡିଆ କିଛି ଖରାପ ନାହିଁ। ବାସ୍, ମୋର ତୋ ପରି ଗୋଟେ ସାଥିଟେ ଦରକାର ଥିଲା। ଚାଲ ଯିବା।
ଏମିତି ଟିକିଲି ଆଉ ରୂପା ଦୁଇ ଯା ମିଶି କିଛି ବାହାନା କରି ଟିକିଲିର ବାପ ଘରକୁ ଚାଲିଯାଆନ୍ତି ଆଉ ସେଠି ତାଙ୍କ ମନ ପସନ୍ଦର ସବୁ ଖାଇବା ବହୁତ ଶାନ୍ତିରେ ଖାଇବାକୁ ଲାଗନ୍ତି।
ଜାଣିଛୁ ମା, ମୁଁ ତ ଆଉ କିଛି ଦିନ ମୋ ରୁଟି ଭଜାକୁ ଛାଡ଼ି ମରି ଯାଇଥାନ୍ତି। ଓହୋ, ଆଜି ଖାଇବାଟା ବହୁତ ଶାନ୍ତି ଲାଗୁଛି। ହଁ ମାଉସୀ, ମୁଁ ବି ଏମିତି ଡାଲି ଟିକେ ଭଜା ସାଧା ଖାଇବାକୁ ପାଗଳ ହେଇଯାଉଥିଲି।
ଏମିତି ଦୁଇ ଯା ମିଶି ଶାନ୍ତିରେ ଖାଇକି ପୁଣି ଶାଶୁ ଘରକୁ ଆସିଯାଆନ୍ତି। ଆଉ ରାତିର ଖାଇବା ବନେଇବାକୁ ରୋଷେଇ ଘରକୁ ଗଲାବେଳେ ସେମାନେ ଦେଖନ୍ତି ତା ଶାଶୁ ତାରା ଗୋଟେ କୁକୁଡ଼ା ଧରିକି ଥାଏ।
ମା, ଇଏ କଣ?
ତତେ କଣ ଦେଖାଯାଉନି? ମୁଁ ବାଟରେ ଗଲା ବେଳେ ଏ ଜିଅନ୍ତା କୁକୁଡ଼ାଟା ପାଇଲି। ୟାକୁ ତମେ ଦୁଇ ଜଣ ନେଇ କାଟିକି ଭଲସେ ଗୋଟେ ଚିକେନ ଝୋଳଟେ କରିବ।
ଟିକିଲି ବାଧ୍ୟରେ ଯେମିତି ଛୁରୀ ଧରି ସେ କୁକୁଡ଼ାକୁ କାଟିବାକୁ ଲାଗେ, ସେ କୁକୁଡ଼ାର ଚିତ୍କାର ଶୁଣି ସେ ପୁରା ବ୍ୟସ୍ତ ହେଇଯାଏ।
ଦିଦି, ଦିଦି, ମୋ ଦ୍ୱାରା ଏସବୁ ହବନି। ମୁଁ ଏ ନିରୀହ କୁକୁଡ଼ାର ଚିତ୍କାରକୁ ଶୁଣି ପାରୁନି। ମୁଁ ୟାକୁ କାଟି ପାରିବିନି। ହଉ ଟିକିଲି, ମତେ ଦେ, କାଟିବି।
ଆଉ ରୂପା ବି କାଟିଗଲା ବେଳେ ତା ହାତ ବି ଥରିବାକୁ ଲାଗେ। ଏସବୁ ତାରା ଦେଖି କୁହେ,
ଦିଅ ଛୁରୀ। ତମେ ଦୁଇ ଜଣ ଏ କୁକୁଡ଼ାକୁ କାଟିଲା ବେଳେ ଜଣା ନାହିଁ ଆମେ କେତେବେଳେ କୁକୁଡ଼ା ମରିବ ଆଉ ଆମେ କେବେ ଖାଇବୁ।
ଆଉ ତାରା ସେ କୁକୁଡ଼ାକୁ ମାରି କାଟିବାକୁ ଲାଗେ। କାଟୁ କାଟୁ ତା ହାତ ଟିକେ କଟିଯାଏ ଆଉ ସେ କଷ୍ଟରେ ଚିଲେଇବାକୁ ଲାଗେ।
ଆହା, ଏ ମା ଲୋ, ମୋ ହାତଟା ତ କଟିଗଲା। ଓହୋ ହୋ ହୋ।
ଆରେ ଜେଜେମା, ତୋ ହାତରେ ତ କେତେ ରକ୍ତ ବୋହୁଛି। ଓ, ତମକୁ ତ ବହୁତ କଷ୍ଟ ହଉଛି ନା? ତାହେଲେ ଭାବ ଜେଜେମା, ଏଇ କୁକୁଡ଼ାକୁ କେତେ କଷ୍ଟ ହଉଥିବ ତମେ ଯେତେବେଳେ ୟାକୁ କାଟୁଥିବ। ମା, ଏବେ ତ ଏଇ କୁନି ଛୁଆଟା ତମକୁ ଏତେ ବଡ଼ କଥା କହିଦେଲା। ଏବେ ମୁଁ ଭାବୁଛି କି ତମେ ଏଇ ନିରୀହ ଜୀବମାନଙ୍କ କଷ୍ଟକୁ ଟିକେ ବୁଝିପାରୁଥିବ।
ଏମିତି କହି ସମସ୍ତେ ସେଠୁ ଚାଲିଯାଆନ୍ତି। ଆଉ ସେଦିନ ରାତିରେ ଶାଶୁ ତାରା ଭାବିବାକୁ ଲାଗେ ଆଉ ତାକୁ ଜମାରୁ ନିଦ ହୁଏନି। ଆଉ ତା ପରଦିନ ଯେମିତି ଟିକିଲି ଆଉ ରୂପା ତା ଶାଶୁକୁ ପଚାରନ୍ତି,
ମା, ଏବେ ଯାଏଁ ତ ତମେ କହିଲନି କି ଆଜି ଖାଇବାରେ ଚିକେନ ନା ମଟନ କରିବି?
ଚିକେନ ମଟନ ନାହିଁ ବୋହୂ, ଆଜିଠୁ ସାଧା ଖାଇବା ବନିବ, ଯେମିତି ଭାତ, ଡାଲି, ରୁଟି, ଭଜା, ପନିର ଏସବୁ।
କଣ ମା, ଭାତ ଡାଲି? ତତେ କଣ ହେଇଯାଇଛି?
ହଁ, କାଲି ମୋ ଛୋଟ ନାତୁଣୀ ସେଇଟା ବୁଝେଇ ଦେଲା, ଯୋଉଟା ମୁଁ ଏତେ ବର୍ଷରୁ ବୁଝିପାରୁନଥିଲି। ସେ କୁକୁଡ଼ା ଛେଳି ମାନଙ୍କର କଷ୍ଟ ଯେମିତି ଆମକୁ କଷ୍ଟ ହୁଏ, ଠିକ୍ ସେମାନଙ୍କୁ ବି ସେତିକି କଷ୍ଟ ହୁଏ। କାଲି ତ ମୋର ଏଇ ଟିକେ ଖଣ୍ଡିଆରେ କଷ୍ଟରେ ମୋ ଜୀବନ ଚାଲି ଯାଉଥିଲା।
ହଁ ମା, ତୁ ତ ଠିକ କଥା କହୁଛୁ। ସତରେ ଆମେ କେତେ ବର୍ଷରୁ ନିରୀହ ଜୀବମାନଙ୍କୁ ମାରିକି ସେମାନଙ୍କୁ କଷ୍ଟ ଦେଇ ଖାଉଛନ୍ତି।
ହେଲେ ବାସ୍, ଆଉ ନୁହଁ। ଆଜିଠୁ ଆମ ଘରେ ଚିକେନ ମଟନ ସବୁ ବନ୍ଦ, ଆଉ ସବୁ ସାଧା ଜିନିଷ ହିଁ ହବ।
ଏସବୁ ଶୁଣି ଟିକିଲି ଆଉ ରୂପା ବହୁତ ଖୁସିରେ କୁହନ୍ତି,
ମା, ଆମେ ବହୁତ ଖୁସି କି ତମେ ଏସବୁ ବୁଝିପାରିଲ। ହଁ ମା, ମୁଁ ବି ବହୁତ ଖୁସି, କାହିଁ କେତେ ଦିନରୁ ମୁଁ ବାଧ୍ୟରେ ଏସବୁ ଖାଇ ଆସୁଥିଲି।
ଆଉ ସେଦିନଠୁ ଟିକିଲିର ଆମିଷ ଖିଆ ଶାଶୁଘରରେ ସବୁଦିନ ପାଇଁ ଚିକେନ ମଟନ ହବା ବନ୍ଦ ହେଇଯାଏ। ଆଉ ଶେଷରେ ଟିକିଲି ଖୁସିରେ ତା ମନ ପସନ୍ଦର ରୁଟି ଆଉ ଆଳୁ ଭଜା ମଧ୍ୟ ଖାଏ। ଆଉ ଦୁଇ ଯା ବି ଖୁସିରେ ରହିବାକୁ ଲାଗନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଚିକେନ ମଟନ ଭଲ ଲାଗେ ନା ନାହିଁ? ଆଉ ଆପଣମାନଙ୍କୁ ଯଦି ଏମିତି ଆମିଷ ଖିଆ ଶାଶୁଘର ମିଳିଥାନ୍ତା, ତାହେଲେ ଖୁସି ହେଇଥାନ୍ତେ ନା ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଶେଷରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।